ନମସ୍କାର, ବିଇ ନ୍ୟୁଜ୍ର ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ରାୟଗଡ଼ା ଜିଲ୍ଲା ଖବର। ଭାରତ ସରକାରଙ୍କ ସୂଚନା ପ୍ରସାରଣ ମନ୍ତ୍ରଣାଳୟ ଦ୍ୱାରା କରୋନା ସଚେତନତା ରଥ। କରୋନା ସଚେତନତା ନେଇ ଗ୍ରାମାଞ୍ଚଳରେ ବାର୍ତ୍ତା ପହଞ୍ଚାଇବା ନେଇ ଭାରତ ସରକାରଙ୍କ ସୂଚନା ପ୍ରସାରଣ ମନ୍ତ୍ରଣାଳୟ ଜୟପୁର ଶାଖା ତରଫରୁ ଏକ ସଚେତନତା ରଥ ଉଦ୍ଘାଟିତ ହୋଇଯାଇଛି। ଆଜି ରାୟଗଡ଼ା ଗଜପତି ଛକଠାରେ ଏହି ସଚେତନତା ରଥକୁ ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳ ଶରତଚନ୍ଦ୍ର ପଣ୍ଡା ଆନୁଷ୍ଠାନିକ ଭାବେ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଜୟପୁର ସୂଚନା ପ୍ରସାରଣ ବିଭାଗ ସହକାରୀ ନିର୍ଦ୍ଦେଶକ ଜିତେନ୍ଦ୍ର କୁମାର ପ୍ରଧାନ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ବସନ୍ତ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଏହି ରଥ ଜିଲ୍ଲାର 11ଟି ବ୍ଲକ, ଦୁଇଟି ପୌର ପରିଷଦ ଓ ଗୋଟିଏ ଏନ୍ଏସିରେ କରୋନାଠାରୁ ସୁରକ୍ଷିତ ରହିବା ନେଇ ସଚେତନତାର ବାର୍ତ୍ତା ପ୍ରଚାର କରିବ।
ଭୂତାଣୁ ସମ୍ବନ୍ଧରେ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଭାରତ ସରକାରଙ୍କର ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ ତରଫରୁ ରାୟଗଡ଼ା ଜିଲ୍ଲାରେ ଆଜି ଏକ ସଚେତନତା ରଥକୁ ଆମେ ଆଜି ପତାକା ଦେଖାଇକରି ତାକୁ ଉଦ୍ଘାଟନ କରୁଛୁ ଆମେ। ଏବଂ ସେ ବର୍ତ୍ତମାନ ଆମ ଜିଲ୍ଲାର ସବୁ ଗ୍ରାମ ପଞ୍ଚାୟତ, ସବୁ ବ୍ଲକ ହେଡ଼କ୍ୱାର୍ଟର, ସବୁ ସହରାଞ୍ଚଳକୁ ଯାଇକରି ଲୋକମାନଙ୍କ ମଧ୍ୟରେ ସଚେତନତା ବାର୍ତ୍ତା ଏହା ପ୍ରଚାର କରାଯିବ ଯେ ଏପର୍ଯ୍ୟନ୍ତ କରୋନାର ଭୟ ଦୂର ହୋଇନାହିଁ, ଆମମାନଙ୍କୁ ସତର୍କ ରହିବାକୁ ପଡ଼ିବ ଯେପର୍ଯ୍ୟନ୍ତ ଟୀକା ବା ଇଞ୍ଜେକ୍ସନ୍ ପାଇଁ ବାହାରି ନାହିଁ। ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂରେ ରହିବା, ଭିଡ଼ ଭିତରକୁ ଯିବା ନାହିଁ, ଏହିସବୁ ସଚେତନତାର ବାର୍ତ୍ତା ନେଇ ରାୟଗଡ଼ା ଜିଲ୍ଲାର ସମସ୍ତ ଅଞ୍ଚଳରେ ଏ ରଥ ବର୍ତ୍ତମାନ ଯାଇକରି।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।